ଆଉ ମ୍ୟାକ୍ସିମମ୍ କେସ୍ରେ ଆପଣ ଦେଖିବେ, young generation, they just go to shop and buy the shampoo and take it, right? ଦୁଇ ପ୍ରକାର ଜିନିଷ ଏଥିରେ ଦେଖିବା। ପ୍ରିଭିୟସ୍ କାଳରେ ଲୋକ କ'ଣ କରୁଥିଲେ, ଏବେ ଆମେ କ'ଣ କରୁଛୁ, ରାଇଟ୍? ଆଗ କାଳରେ ଲୋକମାନେ କ'ଣ ୟୁଜ୍ କରୁଥିଲେ? କିଛି ନଥିଲା, ମାଟି ୟୁଜ୍ କରୁଥିଲେ। ମାଟି ୟୁଜ୍ କରୁଥିଲେ। ଇଭେନ୍ ମଡ଼ବାଦରେ ବି ଆମେ ଆମ କ୍ୟାମ୍ପସରେ ବେଳେବେଳେ ଦେଇଥାଉ। ଆଣ୍ଡ ଯେହେତୁ ମାନେ ସେଇ ଏଇ ଯୁଗ ନାହିଁ, ଆମେ ସେଟା ୟୁଜ୍ କରିପାରିବାନି ଆମ କଣ୍ଡିସନ୍ସରେ। ଏବେ ଆମେ କ୍ୟାମ୍ପରେ ବି ମଗାଉ ସେଟା କି ସେଇ ସାବୁନଟା ମଡ଼ରେ ତିଆରି ହେଇଥାଏ, right? Mud and some coconut oil, almond ଅଏଲ୍କୁ ନେଇକି ତିଆରି ହେଇଥାଏ। ଆମେ ବି ଆମ କ୍ୟାମ୍ପରେ ୟୁଜ୍ କରୁ ସେଟା। That is a very good thing, natural things. ଏବଂ ମ୍ୟାକ୍ସିମମ୍ କେସ୍ରେ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି, ଦେଖିବେ ତା'ର କେମିକାଲ ଦୁଷ୍ପ୍ରଭାବ ବି ରହୁଛି। ସୋ ଆପଣମାନେ ଭାବନ୍ତୁନି କି ସବୁବେଳେ ଶ୍ୟାମ୍ପୁ is very safe. ହଁ, ଆପଣଙ୍କୁ ଅଳ୍ପ ଟାଇମ୍ ଭଲ ଲାଗିବ, ବଟ୍ ଗ୍ରାଜୁଆଲି ଯଦି ବେଶୀ ଦିନ ଲଗେଇବେ, ଚୁଟି ବହୁତ ପତଲା ହେଇଯିବ and that is one of the cause of hair loss also. ହଁ, ଠିକ୍ ଅଛି, ଡିଟକ୍ସ କରିବା ପାଇଁ ଅଳ୍ପ ଦିନ ପାଇଁ ଆପଣ ଲଗେଇଲେ କି ବେଶୀ ଟକ୍ସିନ୍ସ ଅଛି ଲଗେଇଲେ ଚଳିବ, ବଟ୍ ଯଦି ରିପିଟେଡ଼ଲି ଆପଣ ୟୁଜ୍ କରିବେ, ହେୟାର ଥିନିଂ ହେବାର it is one of the cause, right? ସେଥିପାଇଁ କହୁଛି, ଚୁଟି ଝଡ଼ିବା ପାଇଁ ପ୍ରଥମ ଜିନିଷ ଆମେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସିକୁ ଫିଲ୍ଅପ୍ କରିବା। ଫାର୍ଷ୍ଟ କଜ୍ ପ୍ରୋଟିନ୍ ଜାତୀୟ ଖାଦ୍ୟ ଦେବା ସଫିସିଏଣ୍ଟ। ଦୁଇ ନମ୍ବର ଜିନିଷ, ଯଦି କିଛି ଇନଫେକ୍ସନ୍ ଅଛି, ସେମିତି ମୁଁ କହିଲି ଆପଣଙ୍କୁ ଫଙ୍ଗାଲ ଇନଫେକ୍ସନ୍ ଅଛି ଆଣ୍ଡ କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଅଛି, ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଚୁଟି ସଫା ରଖିବା। ତା।